ଦୀର୍ଘ ୭ ବର୍ଷ ପରେ ହଜିଥିବା ବାପାଙ୍କୁ ଖୋଜି ପାଇଲା ପୁଅ। ଏହି ଦୃଶ୍ୟ ଦେଖିଲେ ଆଖିରୁ ଲୁହ ଝରିଯାଉଛି। ଜୀବନରେ କେବେ ବାପାଙ୍କୁ ଭେଟିବେ ବୋଲି ଭାବିନଥିଲେ। ସେପଟେ ବୋହୂ ମଧ୍ୟ ପ୍ରଥମ ଥର ଶ୍ୱଶୁରଙ୍କୁ ଭେଟିଛନ୍ତି। ମୁଢ଼ି ଗଢ଼ିଦେଲା ସୁନାର ସଂସାର। ଚାଲନ୍ତୁ ଜାଣିବା ମୁଢ଼ି କେମିତି ଗଢ଼ିଲା ସଂସାର। ଏଭଳି ଏକ ଘଟଣା ଘଟିଛି ଯାଜପୁର ଭୁବନେଶ୍ୱରପୁର ପଞ୍ଚାୟତ ଯମୁନା ଗ୍ରାମରେ। ସୋନପୁର ଜିଲ୍ଲା ଉଲୁଣ୍ଡା ଜିଲ୍ଲା ଗୋପାଳପୁର ଗ୍ରାମର ଲକ୍ଷପତି ଭରା ସାଗର ୭ ବର୍ଷ ହେବ ଘରୁ ରାଗିକରି ପଳାଇ ଆସିଥିଲେ। ପାଗଳ ପ୍ରାୟ ହୋଇଯାଇଥିବାରୁ ଯମୁନା ଗ୍ରାମରେ ଏକ ଗଛ ତଳେ ରହୁଥିଲେ। ଭୋକ ଲାଗିବାରୁ ରାଜକିଶୋର ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ମୁଢ଼ି ଖାଇବାକୁ ମାଗିଥିଲେ। ସେ ତାଙ୍କ ପରିଚୟ ମାଗିଥିଲେ ଆଉ ଲକ୍ଷପତି ନିଜ ଘର ଠିକଣା ଅନର୍ଗଳ କହିଦେଇଥିଲେ। ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ପୁଅଙ୍କ ବିଷୟରେ ଜାଣି ଯୋଗାଯୋଗ କରିଥିଲେ ରାଜକିଶୋର।
ସେ ଆସିକି ଏଠି ମୁଢ଼ି ମାଗିଲେ ମୋତେ, କହିଲେ ମୁଢ଼ି ଦୁଇଟା ଦିଅ ଖାଇମି। ସେଠୁ ମୁଢ଼ିଟା ତାଙ୍କୁ ଦେଲି। ମୁଢ଼ିଟା ଦେବା ଭିତରେ ତାଙ୍କୁ ପଚାରିଲି ନାଁ କ'ଣ, ନାଁ କହିଲେ। ତାପରେ ମୁଁ ଠିକଣା ପଚାରିଲି ତାଙ୍କୁ, ସେ ପୁରା ଠିକଣାଟା କହିଦେଲେ, ସୋନପୁର ଡିଷ୍ଟ୍ରିକ୍ଟ ଆଉ ଉଲୁଣ୍ଡା ବ୍ଲକ ଗୋପାଳପୁର ଗାଁ ନାଁ କହିଲେ। ମୁଁ ସାଙ୍ଗେ ସାଙ୍ଗେ ଯାଇ କାଗଜ ଆଣିକି ତାକୁ ଲେଖିଦେଲି ସେ ଆଡ୍ରେସଟା। ମୁଁ ଗୁଗଲରେ ଏବଂ ଫେସବୁକ୍ରେ ଖୋଜିଲି। ମୁଁ କହିଲି ସେ ଉଲୁଣ୍ଡା ଏରିଆର ଯଦି ଗୋଟେ କୌଣସି ନମ୍ବର ପାଇଯାଏ, ଯୋଗାଯୋଗ କଲେ କାଳେ ଲୋକଟା ତା ଘରକୁ ଫେରି ପାରନ୍ତା, ତାର ଘରେ ପରିବାରରେ କିଏ ଅଛି। ସିଏ ତାଙ୍କ ପରିବାର ସହିତ ଯୋଗାଯୋଗ କଲେ ଏବଂ ମୋ ସବୁ ନମ୍ବର ଦେଇକି ଆସିକି ପହଞ୍ଚିକି ଏଠୁ ନେଲେ। ଆଉ
ଏହାପରେ ଉଭୟ ବାପା ଓ ପୁଅଙ୍କ ମଧ୍ୟରେ ମିଳନ ସମ୍ଭବ ହୋଇଥିଲା। ହଠାତ୍ ଯାଜପୁରରୁ ସୋନପୁରକୁ ଫୋନ୍ ଏବଂ ଫଟୋ ପଠାହେଲା। ପୁଅ ଚିହ୍ନିକରି କହିଥିଲେ, ଏ ହେଉଛନ୍ତି ମୋ ବାପା। ଜନ୍ମ କଲା ବାପାଙ୍କୁ ଘରକୁ ନେବା ଲାଗି ପୁଅ, ବୋହୂ, ଭଣଜା ପହଞ୍ଚିଥିଲେ ଯାଜପୁର ଭୁବନେଶ୍ୱରପୁରର ଯମୁନା ଗ୍ରାମରେ। ଗ୍ରାମବାସୀ ବି ଅତିଥି ଆଗମନ ଭଳି ଅପେକ୍ଷା କରିଥିଲେ ଲକ୍ଷପତି ଭରାସାଗରଙ୍କ ସମ୍ପର୍କୀୟଙ୍କୁ ସ୍ୱାଗତ କରିବାକୁ। ପ୍ରଥମେ ମାନ ଅଭିମାନ ପରେ ଆଦରରେ କୋଳାକୋଳି ହୋଇଥିଲେ ବାପା ପୁଅ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଚାଲି ଆସିବ। ପୁଅ ବାପାଙ୍କୁ ଦେଖି ଖୁସିରେ କୁଣ୍ଢାଇ ପକାଇଥିଲେ। ପରିବାରର ମିଳନ ପରେ ଗ୍ରାମବାସୀ ଲକ୍ଷପତିଙ୍କୁ ଗାଧୋଇ ଦେଇ, ଦାଢ଼ି କାଟି, ପୁଅ ବୋହୂ ଆଣିଥିବା ନୂଆ ବସ୍ତ୍ର ପିନ୍ଧାଇ, ଖାଦ୍ୟ ଖୁଆଇ ଅତିଥି ଭଳି ଗାଡ଼ି କରି ବିଦାୟ କରିଥିଲେ।
ନା, ଏ ତ ଏତେ ଖୁସି, ଆମ ଯମୁନା ଗାଁର ସମସ୍ତେ ପିଲାମାନେ ସହଯୋଗ କରିଛନ୍ତି, ସମସ୍ତେ ଖାଇବା ପିଇବା ଯତ୍ନ ସମସ୍ତେ ନେଇଛନ୍ତି। ଖୁସିର କୌଣସି ଶବ୍ଦ ନାହିଁ। ଏତେ ଖୁସି ସମସ୍ତେ ଯେ ଯାହା ହଉ ତା ଲୋକଟା ତା ଠିକଣା ଖୋଜି ପାଇଲା। ହଜେଇ ଦେଇଥିବା ଦୀର୍ଘ ୭ ବର୍ଷ ଠିକଣା ହଜେଇ ଦେଇଥିଲା, ସେ ଠିକଣା ଖୋଜି ପାଇଲା। ୟାଠାରୁ ବଡ଼ ଗର୍ବର ବିଷୟ ଆଉ ଖୁସି କିଛି ନାହିଁ।
ଲକ୍ଷପତି ଭରାସାଗର ସୋନପୁର ଜିଲ୍ଲା ଉଲୁଙ୍ଗା ଗୋପାଳପୁର ଅଞ୍ଚଳର। ସେ ରେଳବାଇରେ ଚାକିରି କରିଥିଲେ। ପାରିବାରିକ କଳହ ଓ ବିବାହ ବିଚ୍ଛେଦ ପରେ ସେ ଜେଲ୍ ଯାଇଥିବା ପରିବାର ଲୋକ କହିଛନ୍ତି। ପରେ ଏହି ଘଟଣାକୁ ନେଇ ମାନସିକ ବିକୃତ ହୋଇ ଘରୁ ପଳାଇ ଆସିଥିଲେ। ପୁଅ ବୋହୂ ଖୋଜାଖୋଜି କରି ନ ପାଇବାରୁ ବାପା ମୃତ୍ୟୁବରଣ କରିସାରିଥିବା ଅନୁମାନ କରିଥିଲେ। ହେଲେ ଯାଜପୁର ଯମୁନା ଗ୍ରାମବାସୀ ଲକ୍ଷପତି ସାଗରଙ୍କୁ ରଖି ଖବର ଦେଇଥିବାରୁ ଉଭୟ ବାପା ପୁଅଙ୍କ ପୁଣି ପୁନଃମିଳନ ହୋଇଥିବାରୁ ଗ୍ରାମବାସୀଙ୍କୁ ଶତ ନମସ୍କାର କରିଛନ୍ତି ପୁଅ ଶିବଭରା ସାଗର।
ତାଙ୍କ ପୁଅ ବୋଉ କତିକି ଖବର ଦେଲେ, ସେମାନେ ଆସିକି ପୁଅ, ଦୁଇ ପୁଅ, ବୋଉ ଆଉ ତାଙ୍କ ଭଣଜା ଆସିକି ଏଠି ପହଞ୍ଚିଲେ। ତାପରେ ତାଙ୍କୁ କ୍ଷରବାର କରି ଲୁଗାପଟା ଦେଇ, ଗାଧୋଇ ପାଧୋଇ, ଖାଇବା ପିଇବାକୁ ଦେଇକି ତାପରେ ତାଙ୍କୁ ହସ୍ପିଟାଲ ବିଦା କଲୁ। ତାଙ୍କୁ ଗୋଡ଼ରେ ବି ଟିକେ ପୋକ ପଡ଼ିଯାଇଥିଲା ଘା ହେଇକି। ତାପରେ ତାଙ୍କୁ ସନ୍ଧ୍ୟାବେଳକୁ ପାଣିକୋଇଲି ଛକରେ ଗାଡ଼ି ଚଢ଼େଇଦେଲୁ, ସେମାନେ ଗଲେ।
ବୋହୂ ମଧ୍ୟ କହିଛନ୍ତି, ବାପା ଘରର ମୁରବୀ, ତାଙ୍କୁ ନେବା ପରେ ଭଲରେ ରଖିବୁ, ଆଉ କୁଆଡ଼େ ବି ଛାଡ଼ିବୁନୁ। ଅଜଣା ମଣିଷକୁ ଆଦର ଅତିଥି ଭାବେ ରଖି ପରିଚୟ ହଜିଥିବା ବାପା ପୁଅଙ୍କୁ ମିଳନ କରାଇଥିବାରୁ ଯମୁନାର ସମୂହ ଗ୍ରାମବାସୀଙ୍କ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।